ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଥରେ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ। ଆପଣମାନେ ଚକୋଲେଟ୍ ଆପ୍ରେ ୱାସ୍ ଟୁ ଟ୍ରେନିଂ ତାଲିମ 100% କମ୍ପ୍ଲିଟ୍ କରିସାରିଛନ୍ତି, ମାତ୍ର ଯଦି ଫିଡ଼ବ୍ୟାକ୍ ଫର୍ମଟିକୁ ସବମିଟ୍ କରିନାହାନ୍ତି, ତାହେଲେ ଆପଣ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହେବେ। ତେଣୁ ଏଇ ଭିଡ଼ିଓରେ ମୁଁ ପ୍ରଥମେ ଆପଣଙ୍କୁ କିପରି ଫିଡ଼ବ୍ୟାକ୍ ଫର୍ମ ପୂରଣ କରିବେ ଏବଂ ସବମିଟ୍ କରିବେ, ସେ ବିଷୟରେ ଲାଇଭ୍ କରି ଦେଖେଇବି। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯଦି କମ୍ପ୍ଲିଟ୍ କରିସାରିଛନ୍ତି ଚକୋଲେଟ୍ ଆପ୍ର ଟ୍ରେନିଂ, ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ପୂରଣ କରିସାରିଛନ୍ତି, ତାହେଲେ ଆପଣ କମ୍ପ୍ଲିଟ୍ କରିଛନ୍ତି କି ନାହିଁ, ଲିଡର ବୋର୍ଡ଼ରେ ଆପଣମାନେ ଆପଣଙ୍କ ନାଁଟିକୁ କିପରି ଦେଖିବାକୁ ପାଇବେ, ସେ ବିଷୟ ମଧ୍ୟ ମୁଁ ଡିଟେଲ୍ସ ଆଲୋଚନା କରିବି ଦ୍ୱିତୀୟ ଭାଗରେ। ତେଣୁ ଡେରି କରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଗରୁ ପୁଣି ସେଇ କଥା, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଆପଡ଼େଟେଡ଼ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି। ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଅଛି ଆପଣଙ୍କର ଟ୍ରେନିଂ ସେକ୍ସନଟା ଅଛି, ଟ୍ରେନିଂ ସେକ୍ସନଟା ରହିଛି। ଏଠି କ୍ଲିକ୍ କରିକି ଆମେ ଟ୍ରେନିଂକୁ ପଳାଇଯିବା। ଏଠି କ୍ଲିକ୍ କରିଦେବା। ତାପରେ ଯେଉଁଠି ଭ୍ୟୁ ଅଛି, ଭ୍ୟୁରେ ଆପଣ ଦେଖିବେ ଟ୍ରେନିଂ କେତେ କରିଛନ୍ତି। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିକି ଏଠି ଯେଉଁ ଅଛି ଆପଣଙ୍କର ଦେଖନ୍ତୁ, କଣ୍ଟିନ୍ୟୁ ଟ୍ରେନିଂ ଅଛି, ସେଇଠି କ୍ଲିକ୍ କରି କଣ୍ଟିନ୍ୟୁ କରିଦେବା। ତେବେ ଏପର୍ଯ୍ୟନ୍ତ ଆପଣ ଆସିଯାଇଛନ୍ତି, କାରଣ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର 100% କମ୍ପ୍ଲିଟ୍ ହେଇଛି, ମାତ୍ର ଫିଡ଼ବ୍ୟାକ୍ ଫର୍ମଟି ଆପଣ ପୂରଣ କରିନାହାନ୍ତି। ତେଣୁ ଆପଣ ଏଇଠି କ୍ଲିକ୍ କରିକି ଫିଡ଼ବ୍ୟାକ୍ ଫର୍ମଟିକୁ ପୂରଣ କରିନେବେ। ଚାଲନ୍ତୁ ଆମେ କରିଦେବା। ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଭଳିଆ ଦେଖନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମଟି ଆସିଗଲା। ଏଇଠି ଆମେ ସ୍କ୍ରଲ୍ କରି ତଳକୁ ଯିବା। ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ରହିଛି ନାଁ ରହିଛି, ଏଠି ମୋବାଇଲ ନମ୍ବରଟା ରହିଛି। ନାଁ, ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯିବ। ତାପରେ ତଳକୁ ଯିବା ଆମେ। ଏଇଠି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଏଇଟା ପଢ଼ିକି ଆପଣ ଆନ୍ସର୍ ଦେବେ। ଆପଣଙ୍କ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ, ଏଇ ଯେଉଁ ସୂଚନା ଦିଆହେଇଛି ନା, ଉପରେ ସୂଚନା ଦିଆହେଇଛି, ଏଇଟା ପଢ଼ିଲେ ସବୁ। ଯଦି ପଢ଼ିଲେ ୟେସ୍ ଅର୍ ନୋ, ତାହେଲେ ଆମେ ଏଠି ୟେସ୍ କରିଦେଉଛୁ, କ୍ଲିକ୍ କରୁଛୁ। ନେକ୍ସଟ ତଳକୁ ଯିବୁ। ଅନଲାଇନ୍ ଶ୍ରେଣୀ କ୍ଷେତ୍ରରେ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ, ଅନୁସରଣ କରିବା ପାଇଁ ସହଜ। ଏଇଟାରେ ଆପଣ ରାଜି କି ବେଶୀ ରାଜି ନୁହେଁ, ନ୍ୟୁଟ୍ରାଲ୍, ଅରାଜି, ଯେଉଁଟା ଆପଣଙ୍କ ପସନ୍ଦ ହେବ ସେଇଟା। ମୁଁ କହିଲି ରାଜି ବୋଲି ମୁଁ କରିଦେଉଛି, ଆପଣ କ'ଣ କରିଦେବେ। ନେକ୍ସଟ, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା। ଏଇ ଯେଉଁ ପାଇଲେ ଟ୍ରେନିଂଟା ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା। ମୁଁ ରାଜି କରିଦେଲି, ଆପଣ କ'ଣ କରନ୍ତୁ। ତାପରେ କ୍ଲିୟର କରିଦେବେ, କରିକି ଆପଣ ଟିକ୍ ଚିହ୍ନ ଦେଇଦେବେ। ନେକ୍ସଟ, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ମୋ ମତରେ ମୁଁ ରାଜି ଅଛି, ଆପଣ ମଧ୍ୟ ଯାହା କରିବେ। ତାପରେ କ୍ଲିକ୍ କରିଦେଇକି ସିଲେକ୍ଟ କରିନେବେ। ନେକ୍ସଟ, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାର କିଛି ଅଧିକ ଉନ୍ନତି ଆଣିଛି? ବୁଝାମଣାର ଉନ୍ନତି ଆଣିଛି, ମୁଁ ଭାବୁଛି ଆଣିଛି, ତେଣୁ ମୁଁ ୟେସ୍ କରିଦେଉଛି, ହଁ କରିଦେଉଛି। ଆପଣ ମଧ୍ୟ ସିଲେକ୍ଟ କରିଦେବେ। 5 ନମ୍ବରରେ, ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣକୁ କେତେ ରେଟ୍ କରିବେ, ରେଟିଂ କରିବେ? ମୁଁ 4 ରେଟ୍ କରିଦେଉଛି, ଆପଣ ବି ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ଆପଣ କରିପାରିବେ। 5 ନମ୍ବରରେ, ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକଙ୍କୁ କରିବା ପାଇଁ ସୁପାରିଶ କରିବେ କି? ହଁ କହିବି, ନିଶ୍ଚିତ କହିବି। ତେଣୁ ମୁଁ ଏଇଟା କ୍ଲିକ୍ କରିଦେଉଛି ପ୍ରଥମଟାରେ। ନେକ୍ସଟକୁ ଆମେ ଯିବା। ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ମୁଁ ତ ସନ୍ତୁଷ୍ଟ ଅଛି, ତେଣୁ ମୁଁ 4 ନମ୍ବର, 5 ନମ୍ବରରେ, ସରି, 4 ନମ୍ବର ମୁଁ କରିଦେବି। 4 ନମ୍ବରରେ ମୁଁ କ୍ଲିକ୍ କରିଦେଲି। ଚକୋଲେଟ୍ ଆପ୍ ନିମ୍ନଲିଖିତ ଫିଚର୍ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କ ଉପଯୋଗୀ ପାଇଲେ? ଚକୋଲେଟ୍ ୱାଲ୍, ଚକୋଲେଟ୍ ଟୁଲ୍, ଆପଣ ନିଶ୍ଚୟ ଦେଖିଥିବେ। ଚକୋଲେଟ୍ ୱାଲ୍ ଅଛି, ଶିକ୍ଷକ ସାଧନ ଟୁଲ୍ ଅଛି, ଉଭୟ ଅଛି। ମୁଁ ଉଭୟରେ କ୍ଲିକ୍ କରିଦେଉଛି, ଆପଣ ମଧ୍ୟ କରିଦେବେ। ତାପରେ 9 ନମ୍ବରରେ, ଆପଣ ଚକୋଲେଟ୍ଟିକୁ ଅନ୍ୟ ଶିକ୍ଷକଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ମୁଁ ତ ନିଶ୍ଚିତ କହିବି, ତେଣୁ ସିଲେକ୍ଟ କରିଦେଲି। ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ସହିତ ଯୋଗାଯୋଗ କରିଛନ୍ତି କି? ମୁଁ କରିନାହିଁ, ତେଣୁ ନ କରିଦେଲି। ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆ ଆପଣ ଅନୁଭବ କରୁଛନ୍ତି କି? ନ, ମୁଁ କିଛି କରିନି। ଆମ ଗ୍ରାହକ ସମର୍ଥନ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ମୁଁ ତ କଣ୍ଟାକ୍ଟ କରିନି, ତେଣୁ 1 ଦେବି ମୁଁ ନିଶ୍ଚିତ ଭାବରେ। ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଥିରେ ଆପଣ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ଦୁଇଟା ଏରିଆ ଦିଅନ୍ତୁ ଆପଣ, ଯେଉଁଠିକି ଆପଣ ଟ୍ରେଣ୍ଡ ହେବାକୁ ଚାହୁଁଛନ୍ତି। ଏଠି ମୁଁ ଦେଇଦେବି ମୋର TLM preparation. ଆପଣ କ'ଣ କ୍ଷେତ୍ର ଦେଖିବେ? ପ୍ରିପାରେସନ୍, ମୁଁ TL ପ୍ରସ୍ତୁତି ପାଇଁ ମୁଁ ଚାହୁଁଛି କରିବା ପାଇଁ। ଆଉ ଗୋଟେ ମୁଁ ଦେବି କ'ଣ, ଗୋଟେ ଅଛି Teaching AIDS. ଏଇ କ୍ଷେତ୍ରରେ ମୁଁ ଏବେ ଚାହୁଁଛି, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ତାମାନେ according to you, what can be improved in the mental health awareness training? Please here share your idea to make this training. ମୁଁ ଲେଖିବି, it should be better, sorry, it should be better if practically done. ମୁଁ ଏମିତି ମୋର ମତ ଦେଲି, ଆପଣ ଦେଇପାରିବେ। After doing this training, what change will make in your teaching style? ତାଲିମ କରିବା ପରେ ତୁମ ଶିକ୍ଷଣରେ କେଉଁ ପରିବର୍ତ୍ତନ କରିପାରିବ? କ'ଣ କହିପାରିବ ନା behaviour, teaching behaviour, teaching behaviour ମଧ୍ୟ କରିପାରିବ। ସାର୍ଟିଫିକେଟ୍ ସୂଚନା ଦିଆଯାଇଛି। ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ଏଇଟା ଆପଣ ପଢ଼ି ନେବେ, ଏଇଟା ସବୁ ଅଛି। ପଢ଼ି ନେଇ ସାରିଲା ପରେ ଆପଣ କ'ଣ କରିବେ ନା ଏଠି ଲାଷ୍ଟରେ ଆପଣଙ୍କର ଯେଉଁ ରହିଛି ଏଠି କ'ଣ ସବମିଟ୍ ବଟନ୍ଟା, ଏଠି ସବମିଟ୍ କରିଦେବେ। ମୁଁ କରିଦେଉଛି, ସବମିଟ୍ଟା କରିଦେଲି। ଏଠି ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣ ଆସିଗଲା "Response has been recorded"। ଏବଂ ଏଇଟା ସରିଲା ପରେ ଆପଣ ରେସ୍ପନ୍ସ ରେକର୍ଡ଼ ହେଇଗଲା। ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଆସିଗଲା "Certificate will be issue soon"। ଶୀଘ୍ର ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ। ଏଇଟା ଥିଲା ମୋର ପ୍ରଥମ ପାର୍ଟ ଟ୍ରେନିଂ। ଦ୍ୱିତୀୟ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି, ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ, ଏଠି ସାର୍ଟିଫିକେଟ୍ ଆସିଲା ପରେ ବା ଟ୍ରେନିଂ କମ୍ପ୍ଲିଟ୍, ଆପଣଙ୍କ ନାଁଟା ଅନ୍ତର୍ଭୁକ୍ତ ହେଇଛି କି ନାହିଁ ସେଠି ଯିବା। ତେଣୁ ସେଠି କ'ଣ କରିବା ଦେଖିବା ପାଇଁ ଚାହୁଁଛି ଆମେ ଲିଡର ବୋର୍ଡ଼। ତେଣୁ ଆମେ କ'ଣ କରିବା ନା ଏଠି ହୋମ୍ ପେଜ୍କୁ ପଳେଇଯିବା। ତାହେଲେ ମୁଁ ଏଠି ହୋମ୍ ପେଜ୍କୁ ପଳେଇ ଯାଉଛି। ଗଲା ପରେ ଏଇଠି ଯେଉଁ ଆମର ସର୍ଚ୍ଚ ବାର୍ ଅଛି, ଏଇଠି ଆମେ କ'ଣ କରିବା ନା ଲେଖିଦେବା ଲିଡର, ଚକୋଲେଟ୍ର leader board, LE leader board। ଏଇଟା ଆସିଛି, ଏଠି କ୍ଲିକ୍ କରିଦେବି। ଚକୋଲେଟ୍ର ଲିଡର ବୋର୍ଡ଼। ଦେଖନ୍ତୁ, ଲିଡର ବୋର୍ଡ଼ ଏଠି ଆସିଗଲା ଏବଂ ଏଠି ଲିଡର ବୋର୍ଡ଼ here announcement. ତାକୁ ଗୋଟେ କରି ଆମେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ପେଜ୍ ଆସିଲା, ଏଠି ଲେଖା ହେଇଛି ଆପଣଙ୍କର, ଭଲକି ଦେଖନ୍ତୁ, ପରିମଳ ଟ୍ରେନ୍ ଟୁ କଂଗ୍ରାଚୁଲେସନ୍ ଲେଖା ହେଇଛି। 100% କମ୍ପ୍ଲିଟ୍ କରିଛନ୍ତି। Find your name in the given link. ଆପଣଙ୍କ ନାଁଟାକୁ ଦେଖନ୍ତୁ, ଏଇଠୁ ଲିଙ୍କଟା ଦିଆହେଇଛି, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଖୋଲିଗଲା। ଲିଡର ବୋର୍ଡ଼ଟି ଆପଣଙ୍କୁ ଆସିଯିବ ଏବଂ ଯେଉଁ ଲିଡର ବୋର୍ଡ଼ଟା ଆସିବ, ସେ ଲିଡର ବୋର୍ଡ଼ ଆପଣ ଦେଖିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲିଡର ବୋର୍ଡ଼ଟା ଆସିଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଡର ବୋର୍ଡ଼ ଆସିଗଲା, ଡିଷ୍ଟ୍ରିକ୍ଟ ନେମ୍ ଆଉ ଡିଷ୍ଟ୍ରିକ୍ଟ ଲିଙ୍କ, ଡ୍ୟାସବୋର୍ଡ଼ ଲିଙ୍କ। ତାହେଲେ ମୁଁ ଯେହେତୁ ବାଲେଶ୍ୱରରେ ଦେଖିବା ପାଇଁ ଚାହୁଁଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଦେଖିବାକୁ ପାଇବେ। ମୁଁ ଏବେ ଦେଖିବେ ବାଲେଶ୍ୱର ଲିଡର ବୋର୍ଡ଼ ମୁଁ ଦେଖିବା ପାଇଁ ଚାହୁଁଛି, ଏଠି କ୍ଲିକ୍ କରିବି। ଆପଣ ମଧ୍ୟ କ୍ଲିକ୍ କରିଦେବେ। ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଡାଇରେକ୍ଟ ହେଇଯାଉଛି। କେମିତି ରିଡାଇରେକ୍ଟ ହେଉଛି? ବାଲେଶ୍ୱର ବୋର୍ଡ଼କୁ ଡାଇରେକ୍ଟ ହେଇଯାଉଛି। ଏଇଟା ମଧ୍ୟ ପଳେଇଯିବ। ଟିକେ ସମୟ ୱେଟ୍ କରିବା, ତାପରେ ଦେଖିବା। ପଳେଇ ଯାଉଛି। ରିଡାଇରେକ୍ଟିଂ you two ଆପଣଙ୍କ ଯେଉଁ ବାଲେଶ୍ୱର ୱାସ୍ ଟୁ ଲିଡର ବୋର୍ଡ଼ରେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ନାଁଟା ଡିସପ୍ଲେ ହେଇଯିବ। ଏଠି ଅଲରେଡ଼ି ଆସିଯାଉଛି। ଦେଖନ୍ତୁ, ଆପଣ ଆସିଗଲା। ଆସିଲା ପରେ ଦେଖନ୍ତୁ, ଏଠି ମୁଁ ଆପଣ ଦେଖାଉଛି, ଏଇ ଯେଉଁ ନାଁ ଗୁଡ଼ା ରହିଛି ସବୁ, ତାଙ୍କର ମୋବାଇଲ ନମ୍ବର ଅଛି, କମ୍ପ୍ଲିଟ୍ ଦେଇଛନ୍ତି, ସେ ନାଁଟା ଆସିଯାଇଛି। ଦେଖିଲେ ଆପଣ, ଏଠି ଆପଣ ନାଁଟା ମଧ୍ୟ ଥିବ, ଆପଣ ସର୍ଚ୍ଚ କରି ମଧ୍ୟ ନାଁଟା ପାଇପାରିବେ। ତାହେଲେ ଏଇଟା ହେଉଛି ଅଛି ଆପଣଙ୍କର ଅଛି ସବୁ ନାଁ ଗୁଡ଼ା ରହିଛି, ଯେଉଁମାନେ କି 100% କମ୍ପ୍ଲିଟ୍ କରିଛନ୍ତି, ତା ନାଁଟା ଆସିଯାଇଛି। ଏମିତି ଆପଣ ନାଁ ମଧ୍ୟ ସର୍ଚ୍ଚ କରିଦେବେ ଏବଂ ଆପଣ କନଫର୍ମ ହେଇଯିବେ, 100% କନଫର୍ମ ହେଇଯିବେ ଯେ ଆପଣ କମ୍ପ୍ଲିଟ୍ ହେଇଛି, ଆପଣଙ୍କ ସାର୍ଟିଫିକେଟ୍ ଅତି ଶୀଘ୍ର ଆସିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଟିଚର୍ ଗ୍ରୁପରେ ସେୟାର କରିଦେବେ। ଏବଂ ଶେଷରେ ଆଉ ଥରେ ମଧ୍ୟ କହିବି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ ନିଶ୍ଚିତ ଭାବରେ ଆପଣ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।